ଋଣ କରି ନୂଆ ଯୋଜନା କଲେ, ଓଡ଼ିଆ ବୋହିଲେ ଋଣ ଭାର। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ଆସିଲା ନୂଆ ମୋଡ଼। ନୂଆ ଓଡ଼ିଶା, ନବୀନ ଓଡ଼ିଶା, ପିଠା ଯୋଜନା, ସ୍କୁଟି ଯୋଜନା, ଛତା ଜୋତାଠାରୁ ଯେତେ ଯୋଜନାରେ ଲାଗିଛି ଋଣ ଟଙ୍କା। ଓଡ଼ିଶାରେ ସାବାସୀ ସାଉଁଟିଥିବା ନବୀନ ପଟ୍ଟନାୟକ ବୋକା ବନେଇଲେ ଓଡ଼ିଆଙ୍କୁ। ଛୋଟ ପିଲା ଜନ୍ମ ହେଉ ହେଉ ଋଣଗ୍ରହୀତା ପାଲଟିଗଲେ। ମୁଣ୍ଡ ପିଛା 20,000 ଟଙ୍କାର ଋଣ ଖର୍ଚ୍ଚ କଲା କିଏ, ଋଣ ଶୁଝିବ କିଏ? ଯାହା ଆସିଲା କରିଲେ ଯୋଜନା। ଟଙ୍କା କେତେ ଅଛି ରାଜକୋଷରେ ଦେଖିଲେନି ନବୀନ। ବିଜେଡି ବୁଡ଼େଇ ଦେଇଯାଇଛି ସମସ୍ତ ବଡ଼ଠାରୁ ଛୋଟ ପିଲା ପର୍ଯ୍ୟନ୍ତ। ଲୋକାଭିମୁଖୀ ଯୋଜନାରେ ବାହାବା ସାଉଁଟିଥିଲେ ନବୀନ ସରକାର। ଆଉ ସେଥିପାଇଁ ଓଡ଼ିଶା ଋଣ ଭାର 96,310 କୋଟି ଟଙ୍କା। ଗୋଟିଏ ଛୁଆ ଆପଣଙ୍କ କ୍ଷୀର ଖାଉଥିବା ବେଳେ ସେ ବି ଋଣ ନେଇଛି 20,736 ଟଙ୍କା। ଓଡ଼ିଶାର ଋଣ ଭାର ଏବେ 96,310 କୋଟି ଟଙ୍କା ଥିବାବେଳେ ଓଡ଼ିଶାର ପ୍ରତି ନାଗରିକ ପିଛା 20,736 ଟଙ୍କା ଋଣ ଭାର ପଡ଼ିଛି। ମୋହନ ସରକାରକୁ ଧରାବନ୍ଧା ଯୋଜନା ଚଲାଇବାକୁ ହେଲେ ପୁଣି ନେବେ 43,736 ଟଙ୍କା। ପୂର୍ବ ଆଉ ଏବେ ଋଣ ଭାର ମିଶିଲେ ହେବ 1,25,050 କୋଟି ଟଙ୍କା। ଆଉ ପ୍ରତି ନାଗରିକଙ୍କ ମୁଣ୍ଡ ପିଛା ଋଣ ହେବ 26,656 ଟଙ୍କା। ତେବେ କଥା ଉଠୁଛି, ଏତେ ଟଙ୍କା ଖର୍ଚ୍ଚ କରି ସରକାର କରିଛନ୍ତି କ'ଣ? ନା କୃଷକଙ୍କ ପାଇଁ ନଦୀବନ୍ଧରେ ଖର୍ଚ୍ଚ କରିଛନ୍ତି, ନା ପିଇବା ପାଣି ସମସ୍ୟାରେ ଖର୍ଚ୍ଚ କରିଛନ୍ତି, ନା ନୂତନ ଆତ୍ମନିର୍ଭରଶୀଳ କରିବାରେ ହୋଇଛି ଖର୍ଚ୍ଚ, ନା ଶୀତଳ ଭଣ୍ଡାର ଉପରେ ବି କରିନାହାନ୍ତି ଖର୍ଚ୍ଚ, ନା ନୂତନ ପର୍ଯ୍ୟଟନ ସ୍ଥଳୀରେ ବି ଲଗେଇ ନାହାନ୍ତି ଖର୍ଚ୍ଚ। ଖର୍ଚ୍ଚ ହେଇଛି କେବଳ ମଜା ମାରିବା, ମାଗଣା ଖାଇବା ଯୋଜନାରେ। ଆଉ ଭରଣ କରିବେ ଏବେ ସାଧାରଣ ଜନତା। ଭୁବନେଶ୍ୱରରୁ bureau report, prime time Odia news.